ବିଗତ ଗୋଟିଏ ବର୍ଷ ଓଡ଼ିଶା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କଲା ଏବଂ ଓଡ଼ିଶାରେ ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ତାର ସଫଳ ଭାବରେ ମୁକାବିଲା କଲା। ସେ କ୍ରମରେ ଆମେ ବନ୍ୟା ମଧ୍ୟ ଦୁଇଥର ଦେଖିଲୁ, ଆମେ ଦାନା ବାତ୍ୟାକୁ ମଧ୍ୟ ଦେଖିଲୁ ଏବଂ ଗ୍ରୀଷ୍ମ ପ୍ରବାହକୁ ମଧ୍ୟ ଦେଖିଲୁ, ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ମଧ୍ୟ ଦେଖିଲୁ। ଇଏ ସମଗ୍ର ପ୍ରକରଣରେ ଅତୀତରେ ଗୁଡ଼ିଏ ଧନ ଜୀବନ ହାନି ଓଡ଼ିଶା ଦେଖିଛି, କିନ୍ତୁ ବିଗତ ଗୋଟିଏ ବର୍ଷ ବନ୍ୟା ବାତ୍ୟା ଶୂନ କେଜୁଆଲିଟିରେ ଜୀବନ ହାନି ନ ହୋଇକରି ଗୋଟିଏ ବର୍ଷ ଆମେ ସଫଳତାର ସହିତ ସାମ୍ନା କଲୁ। କିନ୍ତୁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପିଛା ଛାଡ଼ୁନାହିଁ। ସେ କ୍ରମରେ ଚଳିତ ବର୍ଷ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ମାନେ ସମାପ୍ତ ହୋଇଯାଇଛି। ସେଠୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପରାମର୍ଶ ଏବଂ ସୁପାରିଶ ଆମ ପାଖକୁ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ବର୍ଷା ଋତୁ ସମୟରେ, ମୌସୁମୀ ଆସିବା ସମୟରେ ଓଡ଼ିଶାରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଉଦ୍ୟମରେ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଅନୁଷ୍ଠିତ ହୋଇଥାଏ, ଯେଉଁ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି। ସେଥିରେ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ଯେଉଁମାନଙ୍କର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସହଭାଗିତା ରହିଥାଏ, ସେ ବିଭାଗର ମାନ୍ୟବର ମନ୍ତ୍ରୀମାନେ, ସମସ୍ତ ଏଭଳିଆ ବିଭାଗର ଅତିରିକ୍ତ ଶାସନ ସଚିବ ହୁଅନ୍ତୁ କିମ୍ବା ଶାସନ ସଚିବ ହୁଅନ୍ତୁ, ମାନ୍ୟବର ସାଂସଦମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସଦସ୍ୟ ଅଛନ୍ତି, ବିଧାୟକମାନଙ୍କ ଭିତରୁ ମଧ୍ୟ ସଦସ୍ୟ ଅଛନ୍ତି। ପ୍ରତ୍ୟେକ ବର୍ଷ ହେଇଥାଏ। ତେଣୁ ଆଜି ସେ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ। ବିଗତ ବର୍ଷର ଅନୁଭବକୁ ଆମେ ପରସ୍ପର ଭିତରେ ଆଲୋଚନା କଲୁ, ସମୀକ୍ଷା କଲୁ, ଖୋଜିବା ପାଇଁ ଚେଷ୍ଟା କଲୁ ଯେ ବିଗତ ବର୍ଷର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଠାରୁ ଆହୁରି କ'ଣ ବିଶେଷ ପ୍ରସ୍ତୁତିର ଆବଶ୍ୟକତା ଅଛି। ଲମ୍ବା ସମୟ ଧରିକରି ନିଖୁଣ ଆଲୋଚନା ଏବଂ ସମୀକ୍ଷା କଲୁ ଆମେ ଏବଂ ଆଗାମୀ ଗୋଟିଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଆମର ଯୋଜନା ପ୍ରସ୍ତୁତ ହେଇଛି। ଦୀର୍ଘମିଆଦୀ ଯୋଜନା ମଧ୍ୟ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଲଙ୍ଗ୍ ଟର୍ମ ମେଜର୍ସ ବୋଲି ଯାହାକୁ କହନ୍ତି, ସେଇଟା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ପୂର୍ଣ୍ଣ ଭାବରେ କେହି ରୋକିପାରିବେ ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପକୁ ରୋକିବା ପାଇଁ ଯାହା ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି ଏବଂ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିବାର ଆବଶ୍ୟକତା ଅଛି, ତାର ମଧ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ଏ ବର୍ଷ ମୁକାବିଲା ପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ, ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଏବଂ ଆଗାମୀ ଦିନରେ ସାମଗ୍ରିକ ଭାବରେ ତାର ପ୍ରକୋପକୁ କମ୍ କରିବା ପାଇଁ ଓଡ଼ିଶା ସରକାରଙ୍କର ଖସଡ଼ା ପ୍ରସ୍ତୁତ ହେଇଛି। ଆଶା କରୁଛୁ ପ୍ରାକୃତିକ ବିପର୍ଯ୍ୟୟ ଏଥର ଓଡ଼ିଶାକୁ ନ ଆସୁ। ଯଦି ଆସେ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ତାକୁ ସାମ୍ନା କରିବା ପାଇଁ।